ଆଜି ହେଉଛି ପବିତ୍ର ଧନୁ ସଂକ୍ରାନ୍ତି। ଏହି ଅବସରରେ ଆଜି ସକାଳୁ ସକାଳୁ ବିଭିନ୍ନ ଦେବାଦେବୀଙ୍କ ପୀଠରେ ଭକ୍ତମାନଙ୍କ ସମାଗମ ଦେଖିବାକୁ ମିଳିଛି। ତେବେ ଆଜି ଆସନ୍ତୁ ଜାଣିବା କାହିଁକି ପାଳନ କରାଯାଏ ଧନୁ ସଂକ୍ରାନ୍ତି। ଓଡ଼ିଆ ମାସ ଅନୁସାରେ ପୌଷ ମାସର ପ୍ରଥମ ଦିନକୁ ଧନୁ ସଂକ୍ରାନ୍ତି ଭାବେ ପାଳନ କରାଯାଏ। ଏହା ଡିସେମ୍ବର ଆଧାରରେ ପଡ଼ିଥାଏ। ଆଜିଠାରୁ ଠିକ୍ ଗୋଟିଏ ମାସ ପରେ ପଡ଼େ ମକର ସଂକ୍ରାନ୍ତି। ଶ୍ରୀକ୍ଷେତ୍ର ସମେତ ପୁରପଲ୍ଲୀରେ ଶ୍ରଦ୍ଧାଳୁମାନେ ଭକ୍ତି ଓ ଆନନ୍ଦ ଉଲ୍ଲାସର ସହ ପବିତ୍ର ଧନୁ ସଂକ୍ରାନ୍ତି ପାଳନ କରିଥାନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏହି ସଂକ୍ରାନ୍ତିର ଓଡ଼ିଶାର ଚାଷ ସହିତ ମଧ୍ୟ ନିବିଡ଼ ସମ୍ପର୍କ ରହିଛି। କାରଣ ଏହି ମାସ ଚାଷୀ ଘରକୁ ଅମଳ ହୋଇଥିବା ଖାଦ୍ୟଶସ୍ୟ ଆସିଥାଏ। ଏଥିସହ ସାଧାରଣତଃ ଉପକୂଳ ଓଡ଼ିଶାରେ ମାର୍ଗଶିର ମାସଠାରୁ ଧାନ କଟା ଆରମ୍ଭ ହୋଇଥାଏ। ତେଣୁ ଏହି ଦିନ ଧାନ ଅମଳ ପରେ ମୁଆଁ ବା ଉଖୁଡ଼ା ପ୍ରସ୍ତୁତ ହୋଇ ଚାଷୀ ଘରେ ଦିଅଙ୍କୁ ପୂଜା କରାଯାଇଥାଏ, ଯାହାକୁ ଧନୁମୁଆଁ ବୋଲି କୁହାଯାଏ। ଏଥିସହିତ ଖଇ, ଘିଅ, ଗୁଜୁରାତି, ଡାଲଚିନି, କାଜୁ, ନଡ଼ିଆ, ପାତି ଓ ଚିନିର ସମ୍ମିଶ୍ରଣରେ ପ୍ରସ୍ତୁତ ମୁଆଁ ତଥା ଉଖୁଡ଼ାକୁ ଠାକୁରଙ୍କ ନିକଟରେ ଅର୍ପଣ କରାଯାଇ ପୂଜାର୍ଚ୍ଚନା କରାଯାଇଥାଏ। ପୌଷ ମାସର ପ୍ରଥମ ଦିନକୁ ଧନୁ ସଂକ୍ରାନ୍ତି ରୂପେ ପାଳନ କରାଯାଇଥାଏ। ଏହି ଦିନଠାରୁ ଉତ୍ତରାୟଣ ସଂକ୍ରାନ୍ତି ତଥା ମକର ସଂକ୍ରାନ୍ତି ଯାଏଁ ପୁରୀରେ ମହାପ୍ରଭୁଙ୍କ ନିକଟରେ ପହିଲି ଭୋଗ ନୀତିକାନ୍ତି ଚାଲିଥାଏ। ଏପରିକି କେହି କେହି ସୂର୍ଯ୍ୟଙ୍କୁ ମଧ୍ୟ ପୂଜା କରିଥାନ୍ତି। ଧନୁ ସଂକ୍ରାନ୍ତି ପ୍ରତିବର୍ଷ ଡିସେମ୍ବର 15 ଅବା 16 ତାରିଖରେ ପଡ଼ୁଥିବାରୁ ଏହା ସୂର୍ଯ୍ୟଙ୍କ ଦକ୍ଷିଣାୟନ ସମୟରେ ଦକ୍ଷିଣଭୁକ୍ତ ହୋଇଥାନ୍ତି। ପୁରାଣ କିମ୍ବଦନ୍ତୀ ଅନୁସାରେ ସୂର୍ଯ୍ୟ ଏହି ଦିନ ଧନୁ ରାଶିରେ ପ୍ରବେଶ କରିଥାନ୍ତି। ଆଜିଠାରୁ ଏକ ମାସ ପର୍ଯ୍ୟନ୍ତ କୌଣସି ଶୁଭ କାର୍ଯ୍ୟ ହୋଇନଥାଏ। ବିଶେଷ କରି ବିବାହ, ବ୍ରତଘର, ଘର ପ୍ରତିଷ୍ଠା ଆଦି କାର୍ଯ୍ୟ ବନ୍ଦ ରହିଥାଏ। ସେହିପରି ଶ୍ରୀମନ୍ଦିରରେ ମହାଲକ୍ଷ୍ମୀଙ୍କ ବାପଘର ଯିବା ପରମ୍ପରା ଅନୁସାରେ ଓଡ଼ିଆ ଚଳଣିରେ ପୂର୍ବରୁ ବାହା ହୋଇଥିବା ଝିଅମାନେ ଏହି ସମୟରେ ବାପଘରକୁ ଆସୁଥିଲେ ଓ ସେମାନଙ୍କ ଲାଗି ମାମୁଁଘର ପକ୍ଷରୁ ସ୍ୱତନ୍ତ୍ର ଖାଦ୍ୟପେୟ ଭାର ଆସୁଥିଲା। ଏଥିସହିତ ଏହି ସମୟରେ ଲୋକେ ତୀର୍ଥଯାତ୍ରାରେ ଯିବା ବିଧି ରହିଛି। ପୌଷ ମାସରେ ବଉଳ ଅମାବାସ୍ୟା ପଡ଼େ ଓ ଏହି ଦିନ ବରାହ ଜନ୍ମ ହୋଇଥିଲେ ବୋଲି ପୁରାଣରେ ବର୍ଣ୍ଣିତ ରହିଛି। ବରାହ ଅମାବାସ୍ୟାରେ ଗଇଁଠା ପୂଜା କରାଯିବାର ପରମ୍ପରା କାହିଁ କେଉଁ କାଳରୁ ରହିଆସିଛି। ଏହି ସମୟରେ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପଡ଼େ, ଯାହା ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚର ମାନ୍ୟତା ପାଇଆସିଛି। Bureau report, K News Odisha.